ସୁନ୍ଦରଗଡ଼ ତଲସରା ଥାନା ଅନ୍ତର୍ଗତ ରାମପୁର ପଞ୍ଚାୟତ ନିମଡିହି ଗାଁର ଦୁଇ ହକି ଖେଳାଳିଙ୍କର ଟ୍ରକ୍ ଧକ୍କାରେ ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ସୀମାବର୍ତ୍ତୀ ଛତିଶଗଡ଼ ରାଜ୍ୟର ବଳୁଆବାହାଲ ଗ୍ରାମରେ ହକି ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଯାଇଥିଲେ ଦୁଇ ଖେଳାଳି। ଖେଳ ସାରି ବାଇକ୍ ଯୋଗେ ଘରକୁ ଫେରୁଥିବା ବେଳେ କତେରବିରା ଦର୍ଶନୀୟ ସ୍ଥାନ ମନ୍ଦିର ନିକଟରେ ବିପରୀତ ଦିଗ ବାଲିଶଙ୍କରା ପଟୁ ଛତିଶଗଡ଼ ଯାଉଥିବା ଏକ ଟ୍ରକ୍ ଧକ୍କାରେ ଦୁଇ ହକି ଖେଳାଳିଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ମୃତ ଦୁଇ ଜଣ ହେଉଛନ୍ତି ସଚିନ କିଣ୍ଡୋ ଏବଂ ସୁମିଲାଲ ଟପ୍ପୋ। ଅପଡେଟ୍ ପାଇଁ ଦେବାଶିଷ କବି ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ଦେବାଶିଷ, କେତେବେଳେ ଦୁର୍ଘଟଣା ଘଟିଲା ଏବଂ କେଉଁ ପରିସ୍ଥିତିରେ ଘଟିଲା?
ଦେଖନ୍ତୁ, ଗୋଟେ ଘଣ୍ଟା ପୂର୍ବର ଏ ଯୋଉ ଖବର ରହିଛି, ଏଇ ଯୋଉ ନିମଡିହି ଗାଁର ଯୋଉ ପାଖାପାଖି ଯୋଉ ଜିଲ୍ଲା ଆଉ ଏ ଅଞ୍ଚଳର ଯୋଉ ନାମୀ ଦାମୀ ଖେଳାଳି ଥିଲେ ସଚିନ କିଣ୍ଡୋ ଏବଂ ସୁନିଲାଲ ଟପ୍ପୋ, ଯିଏକି ଏଇ ଅଞ୍ଚଳରେ ହକି ଖେଳ ପାଇଁ ତାଙ୍କ ନାଁ ବହୁତ ରହିଛି ଏବଂ ସେମାନେ ଆଜି ନିମଡିହି ଗାଁରୁ ଯାଇଥିଲେ ଛତିଶଗଡ଼ର ନିକଟବର୍ତ୍ତୀ ଗାଁ ତାଙ୍କର ଯୋଉ ରହିଛି ଏଇ ବିଲୁଆ ବାହାଲ ଏବଂ ଯାଇଥିଲେ ଏବଂ ସେଠୁ ହକି ଖେଳିକି ଫେରୁଥିଲେ। ହକି ଖେଳିକି ଫେରିବା ସମୟରେ ଗୋଟେ ଘଣ୍ଟା ପୂର୍ବରୁ ଏ ଘଟଣା ରହିଛି। କତେବିରା ଯୋଉ ଦର୍ଶନୀୟ ସ୍ଥାନ ରହିଛି ମନ୍ଦିର, ସେ ନିକଟରେ ଏ ଅପରପଟୁ ଆସୁଥିବା ଏକ ଟ୍ରକ୍ ତାଙ୍କୁ ସାମ୍ନାସାମ୍ନି ଧକ୍କା ଦେଇଥିଲା ଏବଂ ସେଇ ସ୍ଥଳରେ ହିଁ ବର୍ତ୍ତମାନ ଘଟଣାସ୍ଥଳରେ ହିଁ ତାଙ୍କର ଦୁଇ ଜଣଙ୍କର ମୃତ୍ୟୁ ହେଇଯାଇଛି। ଘଟଣା ଯାହାକି ସଚିନ କିଣ୍ଡୋ ଯିଏ 32 ବର୍ଷୀୟ ରହିଛନ୍ତି ଏବଂ ସୁନିଲାଲ ଟପ୍ପୋ ଯିଏ 30 ବର୍ଷ ରହିଛନ୍ତି, ତାଙ୍କ ଘଟଣାସ୍ଥଳରେ ମୃତ୍ୟୁ ହେଇଥିଲା। ଅଞ୍ଚଳର ଏକ ଜଣାଶୁଣା ଦୁଇ ଜଣ ହକି ଖେଳାଳି, ଏକା ସାଙ୍ଗରେ ଦୁଇ ଜଣଙ୍କର ମୃତ୍ୟୁ ଓ ସାରା ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ଏବଂ ସବୁଠୁ ବଡ କଥା ହଉଛି ଗୋଟେ ଶୋକାକୁଳ ପରିବେଶ ବର୍ତ୍ତମାନ ଏହି ଗାଁରେ ସୃଷ୍ଟି ହେଇଛି। ଅଞ୍ଚଳର ଦୁଇ ଜଣ ନାମୀ ଦାମୀ ଖେଳାଳି ଯିଏ ହକି ଖେଳାଳି ରହିଥିଲେ, ତାଙ୍କ ହକି ଖେଳିବାକୁ ଯାଇଥିଲେ ଏବଂ ଘରକୁ ଫେରିବା ସମୟରେ ତାଙ୍କ ଦୁର୍ଘଟଣାରେ ଏ ପୁରା ଅଞ୍ଚଳ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଆଉ ସବୁଠୁ ବଡ କଥା ହଉଛି ଯେତେବେଳେ ଦୁର୍ଘଟଣା ଘଟେଇ ଏ ଟ୍ରକ୍ ଡ୍ରାଇଭର ଫେରାର ହେଇଯାଇଛି ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି, ଛତିଶଗଡ଼ର ଯୋଉ ପୋଲିସ ପହଞ୍ଚି ଏବଂ ଓଡ଼ିଶା ପୋଲିସ ପହଞ୍ଚି ଘଟଣା ତଦନ୍ତ ଆରମ୍ଭ କରିଛନ୍ତି। କିନ୍ତୁ ଗୋଟେ ଅଞ୍ଚଳରେ ଶୋକାକୁଳ ପରିବେଶ ବର୍ତ୍ତମାନ ସୃଷ୍ଟି ହେଇଛି। ଦୁଇ ଜଣ ଯାକ ଅଞ୍ଚଳର ଏକ ବଡ ହକି ଖେଳାଳି ରହିଥିଲେ ଏବଂ ତାଙ୍କ ଯୋଉ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ମୃତ୍ୟୁ ତାକୁ କେହି ସହଜରେ ଗ୍ରହଣ
କରିପାରିନାହାନ୍ତି। ଧନ୍ୟବାଦ ଦେବାଶିଷ ସୂଚନା ପାଇଁ।